ଅପରେସନ ସିନ୍ଦୁର ପରେ ଭାରତର ପ୍ରତିରକ୍ଷା କ୍ରୟର ଢାଞ୍ଚା ତୀବ୍ର ଗତିରେ ବଦଳିଛି। ଗତ 14 ମାସରେ ମଞ୍ଜୁର ହୋଇଥିବା ରେକର୍ଡ ପ୍ରସ୍ତାବରୁ ଏହା ସଂକେତ ମିଳୁଛି। ସେନାକୁ ଏବେ କେବଳ ସୀମିତ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ନୁହେଁ, ବରଂ ଲମ୍ବା ଏବଂ ଏକାଧିକ ସ୍ତରୀୟ ବା ମଲ୍ଟି ଲେଭଲ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯାଉଛି। ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ପରଠାରୁ ଡିଫେନ୍ସ ଆକ୍ୱିଜିସନ କାଉନସିଲ 55 ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି, ଯାହାର ମୂଲ୍ୟ 9,80,000 କୋଟି ଟଙ୍କାରୁ ଅଧିକ ହେବ। ଏ ଟଙ୍କା ଏକ ସଙ୍ଗରେ ଖର୍ଚ୍ଚ ହେବ ନାହିଁ, ବରଂ କିଛି ବର୍ଷ ପର୍ଯ୍ୟନ୍ତ ପୃଥକ ଚୁକ୍ତି, ନିର୍ମାଣ କାର୍ଯ୍ୟକ୍ରମ ଏବଂ ଆଧୁନିକରଣ ଯୋଜନାରେ ବ୍ୟୟ କରାଯିବ। ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତିର ମୁଖ୍ୟ କାରଣ ହେଉଛି, ଏବେ ସଂଘର୍ଷ ହେବା ସାଧାରଣ କଥା ହେବାରେ ଲାଗିଛି। ଯୁଦ୍ଧ ଆରମ୍ଭ ହେବା ପରେ ତାହା ଥମିବାର ନାଁ ନେଉନାହିଁ। ଅନ୍ୟ କାରଣ ହେଉଛି, ଲମ୍ବା ଏବଂ ଆର୍ଥିକ ଭାବେ କ୍ଷତି ପହଞ୍ଚାଉଥିବା ଯୁଦ୍ଧକୁ ବି ଜାରି ରଖାଯାଇପାରିବ। ନୂଆ ପ୍ରସ୍ତାବ ଗୁଡ଼ିକର ଲକ୍ଷ୍ୟ ହେଉଛି, ମାସ ମାସ ଧରି ଅସ୍ତ୍ରଶସ୍ତ୍ର ପର୍ଯ୍ୟାପ୍ତ ହୋଇପାରିବ, ଦ୍ରୁତ ଗତିରେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ଏବଂ ଯୋଗାଣ ବଜାୟ ରହିପାରିବ। ୟୁକ୍ରେନ୍ ଏବଂ ପଶ୍ଚିମ ଏସିଆରେ ଲମ୍ବା ଯୁଦ୍ଧ ଭାରତର ସୈନ୍ୟ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଥିବା ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ। ଅନ୍ୟପକ୍ଷରେ ଅପରେସନ ସିନ୍ଦୁରରେ ବ୍ରହ୍ମୋସ, ଆକାଶ, ଲୋଇଟରିଂ ମ୍ୟୁନିସନ, ନେତ୍ର ଭଳି ଭାରତୀୟ ଅସ୍ତ୍ରଶସ୍ତ୍ର ବ୍ୟବହାର ପରେ ଦୁନିଆରେ ଏହାର ଚାହିଦା ବଢ଼ିଛି। ଅନେକ ଦେଶ ଏହି ହତିଆରକୁ କ୍ରୟ କରିବାକୁ ରୁଚି ଦେଖାଇଛନ୍ତି। କିଛି ଦେଶ ସହ ହଜାର ହଜାର କୋଟି ଟଙ୍କାର ଚୁକ୍ତି ମଧ୍ୟ ହୋଇସାରିଛି। ଏହା ମୂଲ୍ୟ ପ୍ରାୟ 21,000 କୋଟି ଟଙ୍କାରୁ ଅଧିକ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ 2025-26ରେ ଭାରତର ପ୍ରତିରକ୍ଷା ରପ୍ତାନୀ ରେକର୍ଡ 38,424 କୋଟି ଟଙ୍କାରେ ପହଞ୍ଚିଥିଲା, ଯାହାକି ଗତ ବର୍ଷ ତୁଳନାରେ 62 ପ୍ରତିଶତରୁ ଅଧିକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।